ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଦେଖାଦେଇଥିବା ଭୟଙ୍କର ସଂଘର୍ଷକୁ ବନ୍ଦ କରିବା ପାଇଁ ପ୍ରୟାସକୁ ଏକ ବଡ଼ ଝଟକା ଲାଗିଛି। ରବିବାର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ ଯୁଦ୍ଧ ଶେଷ କରିବା ପାଇଁ ୱାଶିଂଟନର ଶାନ୍ତି ପ୍ରସ୍ତାବ ପ୍ରତି ଇରାନର ପ୍ରତିକ୍ରିୟା ସମୀକ୍ଷା କରିଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ ଇରାନର ପ୍ରତିକ୍ରିୟାରେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ, ଏହାକୁ ଆମେରିକା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ ବୋଲି ବିବେଚନା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଜାରି ଏକ ବିବୃତ୍ତିରେ ଟ୍ରମ୍ପ ଅତ୍ୟନ୍ତ କଠୋର ଭାଷା ପ୍ରୟୋଗ କରିଛନ୍ତି। ସେ ଦୃଢ଼ ଭାବରେ କହିଛନ୍ତି ଯେ ଇରାନ ପ୍ରତିନିଧିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ପ୍ରତିକ୍ରିୟା ତାଙ୍କ ଆଶା ପୂରଣ କରିପାରିନାହିଁ। ଦଶନ୍ଧି ଧରି ଇରାନ ଆମେରିକାକୁ ଭ୍ରମିତ କରୁଥିବା ଅଭିଯୋଗ କରି ଟ୍ରମ୍ପ ଲେଖିଛନ୍ତି, ଗତ 47 ବର୍ଷ ଧରି ଇରାନ ଆମେରିକା ଏବଂ ସମଗ୍ର ବିଶ୍ୱ ସହିତ କେବଳ ବିଳମ୍ବର ଖେଳ ଖେଳୁଛି। ସେମାନେ ଆମର ମହାନ ଦେଶକୁ ଉପହାସ କରିଛନ୍ତି, କିନ୍ତୁ ସେମାନେ ଆଉ ଉପହାସ କରିବେ ନାହିଁ। ଏ ଆଲୋଚନା ସମୟରେ ଟ୍ରମ୍ପ ପୂର୍ବତନ ଆମେରିକାର ରାଷ୍ଟ୍ରପତି ବାରାକ ଓବାମାଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ସେ ଦାବି କରିଥିଲେ, ଓବାମାଙ୍କ ନମ୍ର ନୀତି ହିଁ ତେହରାନକୁ ପୁଣି ଥରେ ଉଭା ହେବା ଏବଂ ଶକ୍ତିଶାଳୀ ହେବା ପାଇଁ ସୁଯୋଗ ଦେଇଥିଲା। ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରିଛନ୍ତି, ଗତ 47 ବର୍ଷ ଧରି ଇରାନ ଆମେରିକା ଏବଂ ବିଶ୍ୱର ଅନ୍ୟ ଦେଶ ସହିତ ଖେଳ ଖେଳୁଛି। ବାରମ୍ବାର ସେମାନେ କେବଳ ଅଟକି ରହିଛନ୍ତି। ଆଜି ନୁହେଁ କାଲି ହୋଇପାରେ ନୀତି ଗ୍ରହଣ କରିଚାଲିଛନ୍ତି। ତଥାପି ବାରାକ ହୁସେନ ଓବାମା ଆମେରିକା ରାଷ୍ଟ୍ରପତି ହେବା ପରେ ସେମାନେ ସେମାନଙ୍କର ସର୍ବୋତ୍ତମ ସୁଯୋଗ ପାଇଲେ। ଓବାମା କେବଳ ଇରାନ ପ୍ରତି ନରମ ନଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ପକ୍ଷରେ ଚାଲିଗଲେ। ସେ ଇସ୍ରାଏଲ ଏବଂ ଅନ୍ୟାନ୍ୟ ସହଯୋଗୀ ରାଷ୍ଟ୍ରଗୁଡ଼ିକୁ ଅଣଦେଖା କରିଥିଲେ। ଏହାଦ୍ୱାରା ଇରାନକୁ ତାର ଶକ୍ତି ପୁନର୍ବାର ହ୍ରାସ କରିବାର ଏକ ବଡ଼ ସୁଯୋଗ ଦେଇଥିଲେ। ପାକିସ୍ତାନୀ ମଧ୍ୟସ୍ଥତା ମଧ୍ୟରେ ଆମେରିକା ପହଞ୍ଚିଥିବା ପ୍ରସ୍ତାବରେ ଇରାନ ଅନେକ ପ୍ରମୁଖ ସର୍ତ୍ତ ରଖିଥିଲା। ଇରାନ ନ୍ୟୁଜ୍ ଏଜେନ୍ସି ତାସନିମ୍ ଏବଂ ଅନ୍ୟାନ୍ୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଇରାନ ସମସ୍ତ ମୋର୍ଚ୍ଚାରେ ଶତ୍ରୁତା ବନ୍ଦ କରିବାକୁ ଦାବି କରିଛନ୍ତି, ଲେବାନନ ସମେତ ଯେଉଁଠାରେ ଇସ୍ରାଏଲ ଏବଂ ଇରାନ ସମର୍ଥିତ ହିଜବୁଲ୍ଲା ମଧ୍ୟରେ ବିବାଦ ଜାରି ରହିଛି। ଏହା ବ୍ୟତୀତ ତେହରାନ ଆର୍ଥିକ କଟକଣାରୁ ମୁକ୍ତି ଚାହୁଁଛି। ଇରାନ ଚାହୁଁଥିଲା ଯେ ଆମେରିକାର ବୈଦେଶିକ ସମ୍ପତ୍ତି ନିୟନ୍ତ୍ରଣ କାର୍ଯ୍ୟାଳୟ ଅତି କମରେ 30 ଦିନ ପାଇଁ ଇରାନ ତୈଳ ବିକ୍ରୟ ଉପରେ କଟକଣା ଉଠାଇ ନେଉ। ପ୍ରସ୍ତାବରେ ତେହରାନ ସାମୁଦ୍ରିକ ମାର୍ଗ ଉପରେ ଲଗାଯାଇଥିବା ଅବରୋଧକୁ ଉଠାଇବା ଉପରେ ଗୁରୁତ୍ୱ ଦେଇଥିଲା। ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଅନୁଯାୟୀ, ଇରାନ ଏହାର ସମୃଦ୍ଧ ୟୁରାନିୟମର ଭଣ୍ଡାର ହ୍ରାସ କରିବା ଏବଂ ଅବଶିଷ୍ଟ ସାମଗ୍ରୀକୁ ତୃତୀୟ ଦେଶକୁ ପଠାଇବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲା। Bureau report, Dinalipi live.